ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏପିବି ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇଲେ ପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା ସାଇ ଆଜି କ'ଣ ପାଠ ପଢ଼ୁଛନ୍ତି, କ'ଣ ସବୁ କରୁଛନ୍ତି ଦେଖିବା। ଦୁଷ୍ଟାମି, ସାଇର ଟିକେ ଦୁଷ୍ଟାମି ହେଇଗଲାଣି। 3-4 ଦିନ ହେବ ପାଠ ପଢ଼ି ନାହିଁ। ଆଜି ପାଠ ପଢ଼ିବ। କ'ଣ ପାଠ ପଢ଼ିବ, ଆସ ଦେଖିବା। ବହି ଖୋଲିଦିଅ। ଆଗେ ଆଗେ ଚକ୍ର ମାଡ଼ିକି ବସ। ନମ କରିକି ଗୁରୁ ବ୍ରହ୍ମା।
ଗୁରୁ ମାମା।
ନମ ନମ, ଚକ୍ର ମାଣ୍ଡ ଆଗେ। ଗୁରୁ ବ୍ରହ୍ମା।
ଗୁରୁ ମାମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ।
ଗୁରୁଦେବ।
ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ।
ଗୁରୁ ସାକ୍ଷାତ।
ପରମ ବ୍ରହ୍ମ।
ପରମ ବ୍ରହ୍ମ।
ତସ୍ମୈ ଶ୍ରୀ।
ଶ୍ରୀ
ଗୁରୁବେ ନମ।
ଗୁରୁବେ ନମ।
ଓ ନମ କର ବସ୍ତାନିକୁ। ଖଡ଼ି ଖୋଲ, ଖଡ଼ି ଖୋଲ, ସ୍ଲେଟ୍ ଖୋଲ, ଖଡ଼ି। କ'ଣ ପାଉନ କି?
ହେଇପାରିବ।
ହେଇଗଲା। ଚକ୍ର ମାଡ଼ି ବସ। ହଁ, ଏଠି ଅ, ଏଠି ଆ, ଆଗେ ଘୁଞ୍ଚି ଆସ, ଆଗେ ଘୁଞ୍ଚି ଆସ। ହଁ, ଆଗେ ଅ, ଏଠି।
ଓ।
ହଁ।
ହେଇଗଲା।
ଏମିତି ଏମିତି ଧରିକି ବାଡ଼ି ତାକ କ କ'ଣ?
କ।
ହଁ, ଏଠି ଆ। ହଁ। ଛୋଟିଆଟେ, ସୁନ୍ଦର କରିକି ଛୋଟିଆଟେ। ହଁ, ବଡ଼ ବାଡ଼ି। ଖଡ଼ିଟା ମୁଳେଇକି ଧରେ, ଏତେ ଅଗେଇକି ଧରନି। ହଁ, ଆଉ ଟିକେ ବାଡ଼ି ଏମିତି। ଆ।
ଆ।
ହଁ, ହର୍ଷେଇ ଗୋଟେ ଶୂନ ଦେଇକି ଏଇଠି। ଦେଖ ଦେଖ, ଗୋଟେ ଶୂନ ଦେଖ।
ଆଉ ଗୋଟେ।
ହଁ, ବୁଲେଇ ନିଅ।
ବୁଲିକି।
ବୁଲେଇକି ଛାଟିବ। ହଁ, ବୁଲାଅ। ହୁଁ ହୁଁ।
ମାରିବନି।
ନା। ହଁ, ହର୍ଷଇ ହର୍ଷଇ। ହଁ, କହିଦିଅ, କହିଦିଅ ହର୍ଷଇ। ଓ ଆ ହର୍ଷଇ ଦୀର୍ଘ। ହଁ, ସେପାରେ ସେପାରେ ନଅଟା। ହର୍ଷ ବାଡ଼ି ଦେଇକି ଏଠି।
ଏଇଠି।
ହଁ।
ବୁଲିକି ଏମିତି।
ଏଇଠୁ ବୁଲେଇକି। ହଁ ହଁ। କାହିଁକି ଏତେ ବଡ଼ଟେ କ'ଣ ପାଇଁ ଲେଖା ହେଉଛି, ମୁଁ ଜାଣିପାରୁନି। ଛୋଟ ବାଡ଼ି ଦିଅ ଏଠି, ଛୋଟରେ ବାଡ଼ି ଦିଅ। ହଁ, ବାସ୍। ହୁଁ ହୁଁ, ଫାଙ୍କୁଡ଼ିଆ ଫାଙ୍କୁଡ଼ିଆ। ହର୍ଷଉ ଛାଟ ହର୍ଷଉ।
ହର୍ଷ।
ହୁଁ, ଆଉ ଥରେ ବାଡ଼ି। ହୁଁ, ଏଇଠୁ। ହୁଁ ହୁଁ, ଫାଙ୍କୁଡ଼ିଆ ଦିଅ, ଫାଙ୍କୁଡ଼ିଆ। ଆଉ ଗୋଟେ ଫାଙ୍କୁଡ଼ିଆ। ଦୀର୍ଘ ଉ।
ଦୀର୍ଘ।
ଏଇଟା ଛାଟିବ କିଏ? ଛାଟିବ କିଏ? ହୁଁ, ରୁ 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 ରୁ। ଶୂନ ଦେଇକି, ଶୂନ ଦେଇକି, ଗୋଟେ ଶୂନ ସେଠି, ଏଇଠି। ହଁ, ବୁଲେଇକି ଫାଙ୍କୁଡ଼ିଆ ଦେଇକି ଛାଟିବ। ବୁଲାଅ।
ସେମିତି।
ଏଇଟା ଯେମିତି ବୁଲେଇଲ। ହଁ, ବୁଲାଅ। ହୁଁ ହୁଁ, ଫାଙ୍କୁଡ଼ିଆ ଦିଅ।
ଫାଙ୍କୁଡ଼ିଆ କାହିଁ? ଫାଙ୍କୁଡ଼ିଆ କାହିଁ? ସେମିତି ନାହିଁ, ଏଇଠି ଫାଙ୍କୁଡ଼ିଆ ଦେବ, ହେଲା? ଏଇଗୁଡ଼ା ଯେମିତି ଦିଆହେଇଛି। ତୁମେ ଭୁଲିଗଲଣି? 2 ଦିନ ହେଲା ପାଠ ପଢ଼ିଲନି, ଭୁଲିଗଲ? ଫାଙ୍କୁଡ଼ିଆ କାହିଁ? ରୁ।
ରୁ।
ଆଉ ଗୋଟେ ସେମିତି।
ଏମିତି।
ହଁ, ଶୂନ ଦିଅ। ହୁଁ, ବୁଲାଅ, ଫାଙ୍କୁଡ଼ିଆ ଦିଅ। ପୁଣି ପୁଣି ସେମିତି ହେଲଣି। ଫାଙ୍କୁଡ଼ିଆ କିଏ ଦେବ କି? ଫାଙ୍କୁଡ଼ିଆଟା କିଏ ଦେବ କି? ହୁଁ।
ଆ।
ହୁଁ।
ହଚଇ।
ହୁଁ, ଦୀର୍ଘ ଇ।
ଦୀର୍ଘ।
ହୁଁ, ହର୍ଷ।
ହର୍ଷ।
ହୁଁ, ଦୀର୍ଘ।
ଗୁ।
ଦୀର୍ଘ।
ଦୀର୍ଘ।
ହଁ, ରୁ।
ଦୁ।
ହଁ।
ଦୁ।
ହଁ, ତାପରେ ଏ ଐ, ଏ ଐ।
ଏ।
ହଁ, ଲେଖ, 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 ଲେଖ। ଏ ଐ ଏମିତି ବୁଲେଇ ନେଇକି ଜମି ଟେକିଦେବ। ହୁଁ, ସରିଗ ଏ।
ଏ।
ଆଉ ଗୋଟେ।
ଆଉ ଗୋଟେ।
ହୁଁ, ଐ।
ଐ।
ଏରକ ବୁଝିଲ? ତଳକୁ ABCD, ABCD ଲେଖିଲ। ABCD।
କେମିତି?
ABCD କେମିତି? ହୁଁ, ବୁଲେଇକି। ହୁଁ, ବାଡ଼ି ମଝିରୁ। ହଁ, ଏ।
ଏ।
ହୁଁ, ବାଡ଼ି ଦିଅ। ବି, ବାଡ଼ି ଗୋଟେ। ହଁ, ବୁଲା। ବି।
ବି।
ହଁ, ସି, ଘୁରେଇ ଘୁରେଇ। ସେଠି କ'ଣ? ସେଠି କ'ଣ ହେଉଛି? କ'ଣ ହେଉଛି ସେଠି? ହୁଁ, ଆଉ ଥରେ ଏଠି ଏ ଲେଖ। ଏ ଲେଖ ଆଉ ଥରେ। ହୁଁ, ବାଡ଼ି ଦିଅ। ଏ।
ଏ।
ହଁ, ବି, ବାଡ଼ି। ହଁ, ସେଟା କ'ଣ? ଫାଙ୍କୁଡ଼ିଆ କାହିଁ? ବିର ପା ଫାଙ୍କୁଡ଼ିଆ। ହୁଁ, ଫାଙ୍କୁଡ଼ିଆ। ହୁଁ, ବାଡ଼ି ଦେ। ହୁଁ, ବି।
ବି।
ସି।
ବି।
ହୁଁ, ବାସ୍, ବି।
ଡି।
ଏଇଭଳିଆ ବି ବାଡ଼ି ଆଗେ। ବି ବାଡ଼ି ଆଗେ, ବାଡ଼ି ଆଗେ। ହଁ, ଦେ କର। ହୁଁ, ଏଠି କେମିତି କରୁଛୁ? ସେଭଳିଆ କରୁନୁ।
କରିମି।
ହୁଁ, ଏଇଠୁ ନେ। ହୁଁ, ବି।
ବି।
ହୁଁ, ବି।
ବି।
ହୁଁ, ଏଇଭଳିଆ ଆଗେ ବାଡ଼ି ଦିଅ। ହୁଁ, ସେଇଠୁ। ହଁ, ବି, ବାସ୍। ସି, ସି, ଘୁରେଇ ଘୁରେଇ। ହୁଁ, ସେଇଠି, ସେଇଠି। ହଁ, ଘୁରେଇ ଘୁରେଇ ଘୁରାଅ, ଘୁରାଅ। ହୁଁ, ଘୁରାଅ, ସେଟା ଟିକେ ଘୁରାଅ। ହୁଁ, ଡି, ଡି କେରକ। ହୁଁ, ସେଠି ଆଉ ଜାଗା ତ ନାହିଁ, ଲେଖିବୁ କେଉଁଠୁ ତୁ?
ଜାଗା।
ଏଇଠିକି ଲେଖ, ଏଇଠିକି ଲେଖ। ହୁଁ, ଦେଇ ବୁଲେଇ ଦିଅ। ହୁଁ, ସେଟା କ'ଣ? କ'ଣ? ଚା ପିଇବ ତମେ? ବାପୁ ବି ଚା ପିଇବ। ମାମା ଥଣ୍ଡା ହେଇଛି, ଟିକେ ଚା ପିଉଛନ୍ତି ବୋଲି ବାପୁ ବି ଚା ପିଇବ। ପାଠ ପଢ଼ି ସାରିଲାଣି ସେ।
ତମକୁ ଥଣ୍ଡା ହବ, ମତେ ଥଣ୍ଡା ହଉନି। ସେ ଜାଗା ସେଟା ହେଲା କିଲୋ, ସେଟା କିଲୋଟା କିଲୋ।
ଆସନ ବୁଲିବା।
ଏପଟକୁ ଆସ, ତମେ ଏପଟକୁ ଆସ ବାବା। ଆଗରୁ ଉଠ। ଛୁଆ, ଛୁଆ।
ଆଜ୍ଞା।
ଏପଟକୁ ଆସିତେ କହିଲି ନା। ଏଠି ବସ। ଦେଖ ମୁଁ କେମିତି କରୁଛି। ଏଇଠି ବସ, ଏଇଠି, ଏଇଠି, ଏଇଠି। ରୁହ, ଲାଗନି। ଆସନ।
କାହିଁକି?
ବୁଲିବା ଟିକେ।
ଚେଞ୍ଜ ଗୋଟେ, ଚେଞ୍ଜ ଗୋଟେ, ତିନିଟା ଚେଞ୍ଜ ଦେଲୁ ଗଲା ଦେଲୁ କରି ଚେଞ୍ଜ ଯିବ ଦେଲୁ କରି ଟାନ୍ ଦେଲ କରି ଟାନ୍ ଦେଲୁ କରି ଟାନ୍ ଦେଲ କରି ଟାନ୍ ଦେଲ କରି ଟାନ୍ ଦେଲ କରି ଟାନ୍।
ରୁହ, ଲାଗୁନି, ଲାଗୁନୁ, ମତେ ଲାଗୁନି।
ତା।
ଉଠ, ସାଡ଼କୁ ଯାଅ। ସାଡ଼କୁ ଯାଅ, ସାଡ଼କୁ ଉଠ, ସାଡ଼କୁ ଘୁଞ୍ଚ।
ଆ I
ମନା କଲି, ଦୁଷ୍ଟ ହବ, ମାଡ଼ ଖାଇବ।
ଗୋଟେ।
ବାବା, ଉଠ ଆଗରୁ। ବାବୁନୁ, ଆଗରୁ ଉଠ। କଣ ହଉଛି ବାପୁ? କଣ ହଉଛି? ଆଇଲ ନା, ଆସିଲ? ଡୋର ଦେଲ, ଦେଇଦିଅ, ଦେଇଦିଅ, ଡୋରଟା ଦେଇଦିଅ ଶୀଘ୍ର।
ସାଇ ପାଇଁ କ୍ଷୀର ଗରମ କରିନେମି, ଖାଇବ ସେ। ପାଟି କରନି, ଦେଇକି ବସିକି ଟିଭି ଦେଖ। ମୁଁ କ୍ଷୀରଟା ଗରମ କରିଦିଏ, ରୁଟି କରିଦେଲେ ଖାଇବ। ଓ ହୁଁ, ରହିଯାଇଥିଲା ଦୁଇଟା ବୋତଲ ତ, ସେଥିପାଇଁ ବଡ଼ ବୋତଲ ଆଜି ଦେଇ ଦେଇଛନ୍ତି କ୍ଷୀର। ସାଇ ପାଠ ପଢ଼ି ସାରିକି ଟିଭି ଦେଖୁଛି। ମୋ ସାଙ୍ଗରେ ଟିକେ ଚାହା ପିଇଲା। ସେ ଯେତେବେଳେ ବି ଚାହା ପିଇଲେ ସେ କହିବ, ମାମା ମୁଁ ପିଇମି। ଟିକେ ଚାହା ପିଇଦେଲା, ଦେଇକି ବସିକି ଟିଭି ଦେଖୁଛି। କହୁଛି, ମାମା ମୋତେ ଗୀତ ଦିଅ, ମୁଁ ଗୀତ ଦେଖିକି ନାଚିମି, ତମେ ରୋଷେଇ କର। ମୁଁ ଆସିନି ରୋଷେଇ କରିବା ପାଇଁ, ସିଏ ଘରେ ବସିକି ଟିଭି ଦେଖୁଛି। ରୋଷେଇ କରିସାରିଲେ ଖାଇକି ପୁଣି ଶୋଇବ। କ୍ଷୀରଟା ହେଇଯାଉ, ମୁଁ ଅଟା ଟିକେ ଦଳିଦିଏ, କମେଇଦେବା, ଉତୁରି ପଡ଼ିବ। ଆଜ୍ଞା। ଏ ରୁଟି ହେଇଗଲାଣି, ଖାଇବ? ଚିନି ଖାଇବ? ରୁଟି ହେଇଗଲା। ଏଇ ପାଇଁ ଟିକେ କ୍ଷୀରର ରୁଟି ଭିଜେଇଦେବା, ସିଏ ନହେଲେ ସେମିତି ଖାଇପାରିବନି। ହଉ ବାବା, ନା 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 ନା, ଗରମ ଗରମ କ୍ଷୀର, ଗରମ କ୍ଷୀର। ପୁଣି ଦୁଷ୍ଟ ନାହିଁ, ଏପଟକୁ ଆସ, ଏପଟକୁ ବୁଲିକି ଆସ। ଅନା, ଏପଟେ ଆସ। ତାର ଖାଇବା ଟାଇମ୍ ଆସିଲା ବହୁତ ମାନେ ବଦମାସ କରିବ, ଶୀଘ୍ର ଜମା ଖାଇବନି। ପ୍ରାୟ ଘଣ୍ଟେ ଲଗେଇ ଦିଏ ସବୁଦିନ ଖାଇବାର। ଆସିକି 4 ବର୍ଷର ହେଇତେ ଗଲାଣି, କିନ୍ତୁ ନିଜ ହାତରେ କେବେ ଖାଇନାହିଁ। ମୁଁ ଦେଇନାହିଁ ଏଇଥିପାଇଁ ସେ ଖାଇପାରୁନି ଠିକ୍ର, ପଡ଼ିଯାଉଛି। ଦେଇନାହିଁ, କିନ୍ତୁ ସେ ଖାଇବ ଏଥର, ଖାଇବ ହାତରେ। ତାକୁ ଖୋଇ ସାରିଲା ପରେ ମୋର ଆଉ ଯାହା କାମ। ସାଇ ଏବେ ଖାଇବ, ଖାଇସାରିଲା ପରେ ଆଉ ଟିକେ ସମୟ ଟିଭି ଦେଖିକି ଶୋଇପଡ଼ିବ।